ଦୁଆରେ ପ୍ରେମିକା ଆଉ ବାପ ଘରେ ସ୍ତ୍ରୀ, ଆଉ ଦୁଇ ଜଣଙ୍କ ମଜା ନେଇ ମଜଲିସ୍ କରୁଥିବା ସ୍ୱାମୀ କିନ୍ତୁ ଫେରାର ମାରିଛି। ବିଚରା ବାପା ମା ସାହି ଭାଇଙ୍କ ଟାହି ଟାପରାକୁ ଡରି ଦୁଆର କିଳି ଘରେ ଲୁଚି ବସିଛନ୍ତି। ପୁଅ ଖାଇଲା ତାଳ ଆଉ ବାପା ମାଙ୍କ ମୁଣ୍ଡରେ ପଡ଼ିଛି କାଳ। ଦର୍ଶକ ବନ୍ଧୁ, ଆମେ କହୁଛୁ ରୁମା ମାରିୟମ ଆଉ ବୀରେନ୍ଦ୍ର ଭଞ୍ଜର ପ୍ରେମ କାହାଣୀ କଥା, ଯାହା ପାଇଁ ଆଜି ସ୍ତ୍ରୀ ଲୋକ ଲଜ୍ଜାକୁ ଡରି ବାପ ଘରେ ତ ରସିକିଆ ପୁଅର ବାପା ମା ମୁହଁ ଲୁଚେଇ ଘରେ ଲୁଚିଛନ୍ତି। ହେଲେ ରୁମା ବୀରେନ୍ଦ୍ରକୁ ଛାଡ଼ିବାକୁ ନାରାଜ। ସେ ବି ବାଂଲାଦେଶରେ ବାହା ହେଇଛି। ଆଜି ଦାଣ୍ଡରେ ଠିଆ ହେଇ ପ୍ରେମର ଅଧିକାର ମାଗୁଛି। ଅଧିକାର ଦେବାକୁ ବୀରେନ୍ଦ୍ର ବି ବାଧ୍ୟ। ଅଏସ କଲା ମନ ବୁଝିବାରୁ ଛୁ ମାରି ଓଡ଼ିଶାରେ ଆଉ ଜଣେ ଝିଅକୁ ବାହା ହେଇଗଲା। ହେଲେ ପ୍ରେମିକକୁ ଖୋଜି ଖୋଜି ଘରେ ପହଞ୍ଚିଗଲା ବାଂଲାଦେଶୀ ପ୍ରେମିକା। ଏବେ ଅବସ୍ଥା ଅସମ୍ଭାଳ। ବୀରେନ୍ଦ୍ର ହେବ କାହାର? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିନ୍ତୁ ଉତ୍ତର ଦେବା ଲୋକ ବାପା ମାଙ୍କୁ ସମାଜରେ ବନ୍ଧା ପକେଇ ଚମ୍ପଟ ମାରିଛି। ବିଚାରୀ ସ୍ତ୍ରୀ ହାତ ଧରି ବାହା ହେଲା ପରେ ବି ଭବିଷ୍ୟତ ତାଙ୍କର ବି ଅନ୍ଧାର। ଏତେ ଦିନର ସଂସାରରେ ତାଙ୍କୁ ଏମିତି ଝଟକାଟେ ମିଳିବ ସେ ଭାବିନଥିବେ। ହତଭାଗିନୀ ଦୋଷ ନ କରି ବି ଦୁନିଆ ଆଖିରେ ଦୋଷୀ ପାଲଟିଛି। କାନ୍ଥରେ ବାହା ଚିତାରେ ବୀରେନ୍ଦ୍ର ସହ ଅନାମିକା ଲେଖା ଏବେ ବି ଦାଉ ଦାଉ ଝଟକୁଛି। ହେଲେ ସମ୍ପର୍କରେ କଳଙ୍କର ଦାଗ ଜୀବନକୁ ତଳିତଳାନ୍ତ କରିଦେବାକୁ ବସିଲାଣି। ସବୁ ଝିଅ ପରି ଅନାମିକା ବି ସ୍ୱପ୍ନ ଦେଖିଥିଲେ, ନାଲି ପାଟ, ନାଲି ଶଙ୍ଖା ଆଉ ନାଲି ସିନ୍ଦୁର ପିନ୍ଧି କୂଳବଧୂ ସାଜିବେ। ହେଲେ କୂଳରେ ତ କଳଙ୍କ ଲଗେଇଦେଲା ନିଜେ ସ୍ୱାମୀ। ଏବେ କୋଉ ପରିଚୟରେ ସେ ଦୁନିଆରେ ପରିଚିତ ହେବେ? ଶାଶୁ ଘରୁ ସେ ବି ଫେରିଗଲେ ବାପ ଘରକୁ। ବାପଘର ଗାଁରେ ଟୁପୁରୁ ଟାପୁରୁ ଫୁସୁରୁ ଫାସର ଚାଲିଛି। ସେପଟେ କାଲି ସନ୍ଧ୍ୟାରେ ରୁମା ସ୍ଥାନୀୟ କମର୍ଦା ଥାନାରେ ଅଭିଯୋଗ କରିଛି ସ୍ୱାମୀ ବୀରେନ୍ଦ୍ର ଭଞ୍ଜ ବିରୁଦ୍ଧରେ। ସ୍ତ୍ରୀର ସ୍ୱୀକୃତି ପାଇବାକୁ ସେ ବି ହକଦାର। ତେବେ ଅନାମିକା କହୁଛନ୍ତି, ରୁମା ରହିଲେ ମୁଁ ରହିବିନି କି ମୁଁ ରହିଲେ ରୁମା ରହିବନି। ବାଂଲାଦେଶୀ ଝିଅ ରୁମା କିନ୍ତୁ କୌଣସି ବି ପରିସ୍ଥିତିରେ ବୀରେନ୍ଦ୍ରକୁ ପାଇବାକୁ ଅଡ଼ି ବସିଛି ବୀରେନ୍ଦ୍ର ଘର ଦୁଆର ମୁହଁରେ। ଦିଆଡ଼ୁ ମଜା ନେଉଥିବା ରସିକ ସ୍ୱାମୀ ଏବେ ହରଡ଼ ଘଣାରେ। ରୁମାର ହେବ ନା ଅନାମିକାର? ସ୍ତ୍ରୀକୁ ବାଛିବ ନା ବାଂଲାଦେଶୀ ପ୍ରେମିକାକୁ? ବୀରେନ୍ଦ୍ରକୁ ଖୋଜୁଛି ପୋଲିସ, ଆଉ ଧରା ପଡ଼ିଲେ ହିଁ ଖୋଲିବ ବାଂଲାଦେଶୀ ପ୍ରେମିକାର ରହସ୍ୟ ପେଡ଼ି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।